ବନ୍ୟା ଆଜ୍ଞା, ଆଗ ବନ୍ୟା ହେଇଥିଲା, 8-15 ଦିନ କାଳ ରହିଲା, ତାପରେ 2 ଦିନ ଛାଡ଼ିଛି, ତାପରେ ପୁଣି ବନ୍ୟା ଜଳରେ ଆମେ ବୁଡ଼ିକି ରହିଛୁ। ଆଉ ସରକାର ଆମେ ଭୋଟ ଦେଇକି ସରକାର କରିଥିନୁ ଆଜ୍ଞା, ଆମକୁ କିଛି ସହାୟତା ଆସିକି କି ଦେଖିବା କି ଇଏ କରିବା କିଛି ସାହାଯ୍ୟ ଆମକୁ କରୁନାହାନ୍ତି। ଆଉ ଚାଷବାସର ଆମେ ଯାହା ଖର୍ଚ୍ଚ କରିଥିନୁ ସବୁ ଭାସି ବୋହିଗଲା। ଆମ ଛୁଆ କେମିତି ବଞ୍ଚିବେ ସେଇଆ ଆଜ୍ଞା କରନ୍ତୁ ସରକାର, କେମିତି ଆମକୁ ସାହାଯ୍ୟ ହେବେ। ରହିଛୁ କ'ଣ, ଦିନର ଥରେ ବି ରୋଷେଇ ହେଲା ବେଳକୁ ଖାଇବାକୁ ଇଚ୍ଛା ହଉନାହିଁ, ଘରେ ପାଣି ପଶି ଯାଉଛି, ଆମ ସାପ ବେଙ୍ଗ ସବୁ ଘରକୁ ଉଠିକି ଯାଉଛନ୍ତି। ଛୁଆ ପିଲା ଆମେ କବାଟ ଦେଇକି ରହିଛୁ। ନା ଆଜ୍ଞା, କିଛି ଆମକୁ ମିଳୁନାହିଁ। ଯାହା ଆଣୁଛନ୍ତି, ଯେଉଁମାନେ ଆଣୁଛନ୍ତି ସେମାନେ ଖାଇଯାଉଛନ୍ତି, ଆମକୁ କିଛି ଦେଇନାହାନ୍ତି। ଆମର କିଛି ଲୋନ୍, ଗରିବ ଗୁରୁବାଙ୍କୁ କିଛି ଲୋନ୍ ହିସାବରେ ଆମକୁ କିଛି ସହାୟତା କଲେ ଆମେ ବଞ୍ଚିମୁ। ଆମେ ଲୋନ୍ ଆଣିକି ଆମେ ତ ଦେଇପାରିବୁନି ନା, ଆମକୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଆମେ କିଛି ବଞ୍ଚିକି ରହିପାରିମୁ। ଏ ଦୁନିଆର ବି ବଢ଼ିଗଲାଣି, ଆମେ ବନ୍ୟାର ପୁରା ଭାସୁଛୁ ପାଣିର। ଗୋଟେ ଜାଡ଼ି ଛୁଆକୁ ନେଇକି ଏ ଘରୁ ଏ ଦାଣ୍ଡକୁ ମୁଁ ବାହାରି ପାରୁନି, ତାକୁ ନେଇକି ମୁଁ କେଉଁଠିକି ଯିମି? ଏ ଯେଉଁ ଯଦି ବୁଡ଼ିଯିବ ଏଇକ୍ଷଣା କ'ଣ କରାଯିବ? ଆମେ କ'ଣ କରିମୁ? କେଉଁ ସରକାର ଆସୁଛି ନା କେଉଁ ତାଙ୍କର ନେତା କିଏ ଆସିକି ଆମ ପାଖରେ ଠିଆ ହେଉଛନ୍ତି? ଆମେ ନେତା କରିଥିନୁ କି ଆଜି ଆମେ ଭୋଟ ଦେଇକି ତାଙ୍କୁ ବଡ଼ ଲୋକ କରିଥିନୁ, ଆଜି ଆମେ ବନ୍ୟା ପାଣିରେ ବୁଡ଼ୁଛୁ, ସିଏ ଆଜି ତାଙ୍କ ସରକାର ହେଇକି ସେ ସବୁ ପଇସା ଇନକମ୍ କରିକି ରଖୁଛନ୍ତି ନା।
ବନ୍ୟା ଘେରରେ ଗୌଡ଼ୁଣୀ ପୋଖରୀ, ପରମାନନ୍ଦପୁର, ହରିପୁର, ମୌସୁଦା, ଫାର୍ସିବନ୍ଧରେ ସମସ୍ତ ଆଡ଼େ ଜଳାର୍ଣ୍ଣବ। ଆଜକୁ ଗତ ବନ୍ୟା ଆସିଥିଲା, ତା ଦେହରେ ଯେତିକି କ୍ଷୟକ୍ଷତି କରିଥିଲା, ଏଥର ସମସ୍ତ ମୂଳଦୁଆ କରିନେଲା। ଆଉ ଗୋଟେ ଧାନ ଗଛ ବି ନାହିଁ, ସମ୍ପୂର୍ଣ୍ଣ ସଫା ହେଇଯାଇଛି। ଆଉ ଲୋକ ପାଣି ଘେରରେ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଲୋକ ଦେଖାନାହାନ୍ତି କି RI କି VW କିମ୍ବା ତହସିଲଦାର କୌଣସି ଲୋକ ଏଠିକି ଆସିନାହାନ୍ତି। ରିଲିଫର ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଦେଇଛନ୍ତି ଯେଉଁ କଥାକୁ ଇନପୁଟ ସବସିଡି, ଲୋକ ବଞ୍ଚିଲେ ସିନା ଇନପୁଟ ସବସିଡି ପାଇବ। ଲୋକଙ୍କର ଅବସ୍ଥା ଏଇଠି ଆପଣମାନେ ଦେଖିଯାଆନ୍ତୁ। ମିଡ଼ିଆ ମାଧ୍ୟମରେ ସବୁ ମିଡ଼ିଆମାନଙ୍କୁ ଅନୁରୋଧ କରୁଛି, ସବୁ ନ୍ୟୁଜ୍ ଚ୍ୟାନେଲକୁ ଅନୁରୋଧ କରୁଛି, ଆପଣମାନେ ଟିକେ ଦୟାକରି ଏଠାକୁ ଆସନ୍ତୁ। ତହସିଲଦାର ଆସନ୍ତୁ, BDO ଆସନ୍ତୁ, ସବ୍ କଲେକ୍ଟର ଆସନ୍ତୁ। ଏଠିକାର ପରିସ୍ଥିତି, ସାଧାରଣ ଲୋକଙ୍କର କି ଅବସ୍ଥା ଅଛି, ଏ ଅବସ୍ଥା ପାଇଁ ଆପଣମାନେ ସାହାଯ୍ୟ ସହଯୋଗ ନ କରିବେ, ଏ ସମୟ ଭିତରେ ଦୁର୍ଦିନ ଅବସ୍ଥାରେ ତାଙ୍କ ପାଖରେ ଟିକେ ଆହା ବୋଲି ନ କହିବେ, ସେ ଲୋକଙ୍କ କାହା ଭରସାରେ ଏଠି ରହିବେ? ଏତିକି କଥା ଆମେ ସମସ୍ତଙ୍କ ପାଖରେ ନିବେଦନ କରୁଛୁ। କିଛି ନାହିଁ ଏଠି ଆମ ପଞ୍ଚାୟତରେ, ପାଲ କି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କିଛି ନାହିଁ। ଆଜି ଏ ପିଲା ଆମ ୱାର୍ଡ଼ ମେମ୍ବର ସବୁ 2ଟା 3ଟା ୱାର୍ଡ଼ ମେମ୍ବର ପହଞ୍ଚିଲେ, କହିଲେ ଭାଇ ତାଙ୍କୁ କିଛି କିଛି ଚୁଡ଼ା ଅଟା ଦବା, ସେ ରୋଷେଇବାସ କରି ଖାଇବେ। ମୁଁ ରୋଷେଇ କେଉଁଠି କରିବେ? କହିଲେ ସେ ଅନ୍ୟ କେଉଁଠି ଘରେ କରିକି ରୁଟି ଫୁଟି କରି ଖାଇବେ, ଚୁଡ଼ା ବିସ୍କୁଟ ଦେଇଦିଅ ତାଙ୍କୁ ଖାଆନ୍ତୁ। ସେ ସରପଞ୍ଚ କଥା, 5 ବର୍ଷ ଏଇ ଲୋକ ଭୋଟ ଦେଇଛନ୍ତି, ଆମ ଗାଁ ଲୋକ ବି କିଛି ତାକୁ ଭୋଟ ଦେଇଥିଲେ, ତା ଫଳ ସେ ଭୋଗ କରିସାରିଲେଣି। ସରପଞ୍ଚକୁ ଏ ଗାଁ ଲୋକ 5 ବର୍ଷ ଭିତରେ ଦେଖିନାହାନ୍ତି। ତାର ଗୋଟେ ଖାଇବା ପିଇବା ହେଉଥିଲା, ଆସିଥିଲା, ଯେମିତି ଲୋକ ଘେରିଗଲେ ସେ ତାର ଘର ଭିତରେ ରହିଲା, ଘରୁ ବାହାରିକି ପଳେଇଲା। ଆଉ ସରପଞ୍ଚକୁ ଦେଖିବାକୁ ପାଇନାହାନ୍ତି ଇଏ 5 ବର୍ଷ ଭିତରେ।
ପ୍ରାୟ 10 ଦିନ ହେଇଗଲାଣି। ପିଛିଲା ତ ଯାଇଥିଲା ଆମର ବର୍ଷା ପାଣି ଯାଇଥିଲା, ବନ୍ୟା ପାଣି ଆସିଥିଲା ଯାଇଥିଲା, କିନ୍ତୁ ପଛରେ ଯେଉଁ 8 ଦିନ ହେଲା ଆସିଲାଣି ବନ୍ୟା ପାଣି, ଏପର୍ଯ୍ୟନ୍ତ ପ୍ରଶାସନର କିମ୍ବା କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଗାଁକୁ ଆସିନାହାନ୍ତି। ଗାଁର ବହୁତ ଘରେ ଲୋକଙ୍କ ଘରେ ପାଣି ପଶିଛି ଏବଂ ଗାଁର କିଛି ଲୋକ, ଯୁବକ ପିଲା ଯାହା ଉଦ୍ଧାର କରିଛନ୍ତି ଏବଂ ପ୍ରତ୍ୟେକ ଗୁହାଳ ଘରେ ବି ପାଣି ପଶିଛି। ପ୍ରତ୍ୟେକ ବୁଢ଼ା ବୁଢ଼ୀ ଘରୁ ବାହାର କରିକି ଆମେ ମନ୍ଦିରରେ ନାଇଁ, ଆମର ଯେଉଁ ସ୍କୁଲ ଘରେ, ଅଙ୍ଗନବାଡ଼ି ଘରେ, କମ୍ୟୁନିଟି ସେଣ୍ଟରରେ ଆମେ ତାଙ୍କୁ ଥଇଥାନ କରିଛୁ। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଗାଁକୁ ଆସିନାହାନ୍ତି। କୌଣସି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିମ୍ବା ଜରିପାଲ, ହେନ୍ ଟେନ୍ କୌଣସି ପ୍ରକାର ସାହାଯ୍ୟ କରିବା ଉପରେ ବର୍ତ୍ତମାନ ନାହାନ୍ତି। ଯାହା ହଉ, ଆଜି ବି ଏଇ ଡେଟ୍ରେ ଆଣ୍ଠିଏ ଆଣ୍ଠିଏ ପାଣିରେ ବି ଘରେ ଲୋକ ବର୍ତ୍ତମାନ ଅଛନ୍ତି। ତାଙ୍କ ସାପ ଭୟ, ରାତିରେ ସେମାନେ ଶୋଇପାରୁନାହାନ୍ତି। ତାଙ୍କୁ ଆମେ ଜଗୁଛୁ, ରାତିରେ ଆସିକି ଜଗୁଛୁ କ'ଣ ହେଲା କ'ଣ ନାହିଁ, କିନ୍ତୁ ପ୍ରଶାସନ ଆମ ପାଖରେ ଆସିକି ପହଞ୍ଚୁନାହାନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କା ଯେଉଁ ଡିକ୍ଲେୟାର କରୁଛନ୍ତି, ସେମାନେ ଆମ ପାଖରେ ପହଞ୍ଚୁନାହିଁ, ଗୋଟିଏ ଟଙ୍କା ବି ଆମ ପାଖରେ ପହଞ୍ଚୁନାହିଁ। ସେମାନେ ନେତାଙ୍କର କ'ଣ ଅସୁବିଧା କରୁଛୁ, ଆମେ ଭୋଟ ଦେଇ ସରକାରକୁ ଜିତେଇଲା ପରେ ବି ସରକାର ପାଖରେ ପହଞ୍ଚୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଭାବୁଛୁ, ବର୍ତ୍ତମାନ ଆମେ ଭୋଟ ଦେଇ ସାରିଲା ପରେ ଆମେ ହେଇଗଲୁ କ'ଣ କନି ମାନେ କିଛି ନୁହଁ ତାଙ୍କ ପାଖରେ। ଚାଷ ଜମି ତ ବର୍ତ୍ତମାନ କୁଇଣ୍ଟାଲ କୁଇଣ୍ଟାଲ ବିହନ ଯାଇଛି। ଚାଷ ବର୍ତ୍ତମାନ ସେକେଣ୍ଡ ଥର ବର୍ତ୍ତମାନ ଆସିଲା ପରେ ଚାଷ ବର୍ତ୍ତମାନ ପୁରା ନିରୁପାୟ, ଆଉ ଚାଷ କରିବାର ଅବସ୍ଥାର ନାହିଁ। କିନ୍ତୁ ତଳି ନାହିଁ, ଚାଷ କରିବା ତ ଦୂରର କଥା, ତଳି ନାହିଁ। ପ୍ଲସ୍ ଗାଈ ରଖିଛୁ ଆମେ ଗୃହପାଳିତ ପଶୁ, ସେମାନଙ୍କ ପାଇଁ ଖାଦ୍ୟ ବି ନାହିଁ ବର୍ତ୍ତମାନ। ଆମେ ତ ଯାହା ହଉ ଭୋକା ଉପାସରେ ରହିଯିବୁ ଗୋଟେ ବକ୍ତ ଦୁଇ ବକ୍ତ, କେଉଁଠି କ'ଣ ଆମେ ଆଣି ଖାଇପାରିବୁ, କିନ୍ତୁ ଗୋରୁ ଗାଈଙ୍କ ପାଇଁ ବି କିଛି ନାହିଁ ଏପର୍ଯ୍ୟନ୍ତ। ଟ୍ୟୁବୱେଲ ତ ତିନୋଟି ଟ୍ୟୁବୱେଲ ବର୍ତ୍ତମାନ ଖରାପ। ଆମେ ତିନିଥର ପାଞ୍ଚ ଥର ଆମେ ପ୍ରଶାସନକୁ ଜଣେଇ ସାରିଲୁଣି ଟ୍ୟୁବୱେଲ ବାବଦରେ। ଟ୍ୟୁବୱେଲର ବର୍ତ୍ତମାନ ଏମିତି ପରିସ୍ଥିତି, ଟ୍ୟୁବୱେଲର ପାଣି ବାହାରୁନି। ଯାହା ପାଣି ଯେଉଁଠି ବାହାରୁଛି ମୁନ୍ଦେ ମୁନ୍ଦେ, ସେ ପାଣି ଘେର ଭିତରେ ବି ସାପ ବେଙ୍ଗ ଯୋଗୁଁ ସ୍ତ୍ରୀ ଲୋକମାନେ, ଛୁଆ ଲୋକ, ପିଲାମାନେ ଯାଇପାରୁନାହାନ୍ତି। ତାପରେ ଏଇ ବାଧ୍ୟ ହୋଇ ଏଇ ପାଣିକି ଆମେ ଗରମ କରିକି ସିଝେଇକି ଆମେ ବ୍ୟବହାର କରୁଛୁ। ସରକାରଙ୍କୁ ମୁଖ୍ୟ ଦାବି, ଆମ ପାଖରେ ଆସି ପହଞ୍ଚନ୍ତୁ, ଆମର ସହାୟତା କରନ୍ତୁ ଏବଂ କୃଷି ଲୋନ୍ ଛାଡ଼ କରନ୍ତୁ।